ଗୋଟେ ଛାଡ଼ିବ, ଗୋଟେ ପେଣ୍ଡିଂ। ଆଉ ତୁମେ କଣ ଏମିତି କରୁଛ?
ହାଇ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଚୁଲିରେ ବସିଗଲା ହଣ୍ଡା। ଇଏ ହେଲା ମୋ ଭିଣେଇ, ବସିଗଲେ ରୋଷେଇ କରିବାରେ। ମୋ ଦେଇ କୁଆଡ଼େ ପଳେଇଲା, ରୋଷେଇ ନ କରିକି ଭିଣେଇକି ବସେଇ ଦେଇଛି ରୋଷେଇ କରିବାକୁ। ଇଏ ହେଲା ମୋ ପୁତୁରା, ଇଏ ରୋଷେଇ କରିବା ସାହାଯ୍ୟ କରୁଛନ୍ତି, ଇଏ ହେଲ୍ପର। ଆଉ ଟିକେ ସମସ୍ତଙ୍କୁ ବୁଲେଇ ଦେବି, ଦେଖେଇବି ଏଠି ସବୁ କିଏ କ'ଣ କରୁଛନ୍ତି। ମୁଁ ଖାଲି ଏଠି ବୁଲିବି। ଇଏ ହେଲା ସିପୁ, ଇଏ ହେଲା ମୋ ଭଣଜା, ନା ସରି। ଏଇ ଗଛରେ ଦେଖନ୍ତୁ କେତେ ବାତାପି ହେଇଛି, ଦେଖନ୍ତୁ। ଏଇ ଦେଖନ୍ତୁ, ମୋ ଭଉଣୀ ମୋତେ ଗାଳି କରୁଛି କେମିତି ମୁଁ ଭିଡ଼ିଓ କଲା ବେଳକୁ କେମିତି। ଏଇ ମୋ ଭଉଣୀ, ଆଉ ଇଏ ହେଲା ମୋ ମା ହିତ। ଇଏ ଆଉ ଗାଧଉଛନ୍ତି। ଆଉ କେତେ ଦେଖ ଗଛନ୍ତୁ କେତେ। ମା ହା କହିବ। ହଁ, ମୁଁ ଦେଖିପାରୁଛି, ଲୋକମାନେ ଦେଖିବେ, ଲୋକମାନେ ଦେଖିବେ, ଲୋକମାନେ ଦେଖିବେ। ଆଉ ଦେଖନ୍ତୁ କେତେ ସାରୁ ଗଛ ହେଇଛି, ଦେଖନ୍ତୁ ଦେଖନ୍ତୁ। ମୁଁ ସେ ଭିତରୁ ଯାଇପାରିବିନି। ଆଉ କ'ଣ ଲୋ? କେତେ ଗଛ ଏଠି, ବହୁତ ମାତ୍ରାରେ ଗଛ ଅଛି। ନଡ଼ିଆ ଗଛ ପାଖରୁ ଆରମ୍ଭ କରିକି ବହୁତ ଗଛ ଅଛି, କଦଳୀ ଗଛ, ନଡ଼ିଆ ଗଛ, ଭଣ୍ଡା ଗଛ। ଏଇଠି ଦେଖନ୍ତୁ କେତେ କମଳା, ମୁଁ ବି ତୋଳେଇଛି, ଖାଉଛି। ଏତେ ଦେଖନ୍ତୁ କମଳା, ଦେଖନ୍ତୁ କେତେ କମଳା। ଦେଖନ୍ତୁ, ଆଳୁ ହେଇଗଲା, ବାହାର କରାଯାଉ।
ଚଟୁ ଆଣେ।
ଏଇଟା ବାହାରିବନି ଏଥିରେ କଡ଼େଇରେ। ଆଣୁ ଇଏଟା ଚାମଚଟା।
ଚାମଚ ଏଠି କାହିଁ?
ସିମ୍ କରୁନ, ଗ୍ୟାସଟା ସିମ୍ କରୁନ।
ଆଣ ଚାମଚ ଆଣ। ଗ୍ୟାସ କମେଇ ଦିଅ। ଝୁଲଟା ପୁଣି ଆଣୁଥିଲୁ କାହିଁ ଏଠିକି? ଏତେ ବାଟ ଫେଣ୍ଡି।
ମଟନ ଧରିକି ପଳେଇ ଆସିଲେ, ସେପଟେ ନେଇ ଥୋଇଦେଲେ।
ଦେଇଦଉଛି।
ଦେଖନ୍ତୁ, ମୋ ନନା ସାଙ୍ଗରେ ମିଶିକି ରୋଷେଇ କରୁଛି। ଶିଖିନାହାନ୍ତି ଟିକେ, ମୁଁ ତାକୁ ଟିକେ ଶିଖେଇ ଦଉଛି। ମଟନ କଷା ଚାଲିଛି।
ଏ ରବେ।
କଣ ମୁଁ ଦେଖିଲେ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଆମେ କମଳା ତୋଳିଆ, ମୁଁ ତୋଳି ପାରିବିନି।
ଆଉ 15 ଦିନ ମାସେ ପରେ ଦେଖିତେ ଯିବୁ ଡଲି।
ମୁଁ ତୋଳି ପାରୁନି, ହାତ ହାତ। ଦେଖନ୍ତୁ, ମଟନ କଷା ବସିଗଲେ ଖାଇବା ପାଇଁ। ଦି ସଡ଼ୁ, ଏ ସଡ଼ୁ ରୋଷେଇ କରିକି ଦେଲେ ସଡ଼ୁକୁ ଖାଇବା ପାଇଁ ମଟନ କଷା। କଟିଆ, କ'ଣ କରୁଛୁ? ପାଣି ଦଉଛୁ?
ଆଚ୍ଛା, ଖାଉଛନ୍ତି ସେଡ଼େ ଭିଡ଼ିଓ କଣ?
ନଡ଼ିଆ ଖିଆ, ପଇଡ଼ ପାଣି ପିଆ ହଉଛି। ରୋଷେଇ କରୁ କରୁ ଭିଣେଇ ମୋତେ ଦେଲେ, ଦଉନ।
ନାଇଁ ନାଇଁ ନାଇଁ।
ମାମୁଁକୁ ଦେଇକି ଭାଣିଜୀ ମାନଙ୍କୁ ଦଉନି, ଛୋଟ ଛୋଟ ଭାଣିଜୀ ମାନଙ୍କୁ ନିଜେ ସବୁ ଖାଇ ଦଉଛି। ଏଭଳିଆ ମାମୁଁ କୋଉଠି ଦେଖିଥିବେ?
ନା।
ଇଏ ହେଲା ତା କଟିଆ ମାମୁଁ।
ଯେତି ଦଉ ସେତିକି ନେ ନା।
ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ସବୁ କରନ୍ତି କିଏ? ଦେଖିଲ କେମିତି କରୁଛନ୍ତି ଲୋକମାନେ, ଦେଖନ୍ତୁ ଦେଖନ୍ତୁ।
ତୁ ଖାଇ।
ଦେଖନ୍ତୁ ଗାଇସ୍, ଏଠି ମୋର ଆଉ ଗୋଟେ ଭିଣେଇ ବସିକି ରୋଷେଇ କରୁଛନ୍ତି, ମାଛ ଭାଜୁଛନ୍ତି, ମାଛ ଭାଜୁଛନ୍ତି।
କାହାକୁ?
ଦେଖନ୍ତୁ, ମାଛ ଭଜା ଏଠି ଚାଲିଛି, ସେଠି ମଟନ ତରକାରୀ ହେଉଛି। ଆଉ ଗୋଟେ ଚାଲନ୍ତୁ ଦେଖିବା ସେଠି ଆଉ ଗୋଟେ କ'ଣ ହେଉଛି। ଏଠି ଦେଖନ୍ତୁ, ଇଏ ହେଲା ମୋ ଦେଇର ଯା, ବସିକି କାକୁଡ଼ି କରୁଛନ୍ତି। ମୋର ଆଉ ଗୋଟେ ଭଉଣୀ ହେବେ, କାକୁଡ଼ି ସାଲାଡ଼। ଏଠି ହେଲା ମୋ ଦେଇ କ'ଣ କରୁଛି? କ'ଣ କରୁଛୁ କହୁନୁ, କ'ଣ କରୁଛୁ?
ପାମ୍ପଡ଼ କରୁଛି, ପନିର କରୁଛି।
ଆମ ପାଇଁ ସ୍ପେଶାଲ ନା ଆଉ କାହା ପାଇଁ? ଆଉ କାହା ପାଇଁ କହୁନୁ, କାହା ପାଇଁ କରୁଛୁ?
ଭଉଣୀ ଆଉ ଜୋଇଁ ଆସିଛନ୍ତି ତ, ସେଇଥିପାଇଁ ବନା ହଉଛି ଆଉ।
ଆଚ୍ଛା, ଖାଲି ପନିର ଦେଇକି ଭଉଣୀକି ଠକେଇ ଦଉଛନ୍ତି ଗାଇଜ, ଦେଖନ୍ତୁ। ଆଉ କିଛି କଲାନି, ଛତୁ ଫତୁ କରିଥାନ୍ତା, ଗୋଟେ କଥା ହେଇଥାନ୍ତା।
ମଟନ ସାଗର।
ମୁଁ କ'ଣ ମଟନ ଖାଇବି କି?
କି ତୋର କଣ?
ମୁଁ ଆଇଁଷ ଖାଉନି।
କି?
ମୁଁ କେତେବେଳେ ଆଇଁଷ ଖାଇଲ ସତରେ? ମୁଁ ମାର୍ଗଶିର ମାସ, କାର୍ତ୍ତିକ ମାସ ଖାଏନି ତ।
ତୁ ଖାଲି ପନିର ନବୁ?
ସେଇ ତ, ତମେ ତ।
ମୁଁ କେମିତି ଜାଣି ତୋର ପନିର ଖାଉନୁ ନା ଆଇଁଷ ଖାଉନୁ?
ମୁଁ ଆଇଁଷ ଖାଉନି କହୁଛୁ, 2 ମାସ ହେଇଗଲାଣି।
ତାକୁ ଦେମି ପନିର।
ଦେଖନ୍ତୁ, ସବୁ ବସିଗଲେ ଖାଇବାରେ, ଭାତ ବସିଗଲେ ସବୁ ଖାଇବା।
ଭାଇର ଖାଲି ଫଟୋ ଉଠୁ।
ହଁ।
ନା, ଏଇଟା ମୁଁ ଦେଇଛି।
ଏ ମଟନ ଖାଉଛନ୍ତି?
ଦେବେ ତୁ କଣ ପାଇବୁ କଣ?
ଦେବେ।
ସେ ଦେଖି ମଟନଟା କଣ ଘାଣ୍ଟ ନା କଣ ଦେଇଦବ?
ଏଟା କଣ ବାହାଘର ନା କଣ? ଖଣ୍ଡ ଖଣ୍ଡେ ପକେଇ ଦେଇ ପଳେଇବ।
ଆଉ ପଛର ଦିନ ହବନି ନା?
କାଇଁ ସେ କାଇଁ ତୁ
ଏଇଠି ବସିଥିବ କିଏ?
କିଏ?
ପଛରେ କିଛି ନାହିଁ,
ତୋର ତ ଭାତ ନାହିଁ।
ବସ, ତୋର ବହୁତ କାମ ଜୀବନ ସାରା ତ କେତେ କାମ କଲୁ, ଏବେ ଟିକେ କାମ ବନ୍ଦ କରିଦେ।
ପଛରେ କିଛି ନାହିଁ ଆଉ ଯାହା
ହଉ ହଉ, କହୁଥାଅ, ସବୁ ରେକର୍ଡ ହଉଛି।
ହଉ ରେକର୍ଡ କଣ ଖରାପ କଥାଟା କହିଲୁ?
ସବୁ ରେକର୍ଡ।
ଖାଉନୁ।
କାକୁଡ଼ି ଖା।
ମୋ ନାଞ୍ଜ ଖଣ୍ଡେ, ମୋ ନାଞ୍ଜ ଖଣ୍ଡେ।
ଯିଏ ମଟନ ଖାଇବ ସେ ମାଛ ଖାଇବନି।
ସଭାରେ ବସିକି ମାଛ ଖୋଇଦେଲେ ବାବୁନି।
ତୁ
ନା ନା, ମୁଁ ଖାଇବି, ଦେ ଦି ଖଣ୍ଡ।
ଆରେ
ମୁଁ କହିଥିଲି ଏତେବେଳେ କଟିବାକୁ।
5000 ଟଙ୍କା ନେଇ ଆଇଲା, ମାର୍କେଟିଂ କରିଦେବେ, ମାଛ କଣ କରିଦେବେନି?
ସିଏ କିଛି ଖାଇବନି। ଏଠି କାଇଁ ବଇଛି, କଣ ଖାଇବ?
ମୁଁ ଥରେ କଥା ହେଇଥିଲି ବା।
ଫୋନରେ କଥା ହେଇଥିବ, ମୁଁ ଦେଖିଥିଲି ନା।
ଫୋନ ନା ସେଇଆ ମୁଁ କଣ ଯାଇଥିଲି। ହଁ, କହୁଥିଲା ଡଲି ଆସିଛି ବୋଲି।
ଆସୁ ଆସୁ ପାମ୍ପଡ଼ ଖାଇଦେଲେ।
ଗୋଟେ ଖଣ୍ଡେ ଦେଲା, ଆଉ କଣ କରିବି?
ଇଏ ବସନ୍ତ ନନା ବସିକି ପାମ୍ପଡ଼ ଖାଇଦେଲେ।
ଖାଉନି ମାଂସ ଖାଉନି, ଆଉ ତୁ ଖାଉନୁ?
ତୋ ପାପଡ଼ଟା ବହୁତ ଟେଷ୍ଟ ହେଇଛି। କେମିତି ବୁଝିଲ ଏଇଟା ଟିଭିରେ ଦେଖାଅ।
ପାମ୍ପଡ଼ଟା ଭଲ ଲାଗୁଛି। ହଁ।
ହେଟା ନ ଖାଆନ୍ତୁ,
ଗିଲାସ ବଞ୍ଚିଥିଲା ନା?
କହିଲୁ, ମୁଁ ଆଉ ଡାକିଥାନ୍ତି ଲୋକ ସଢଉନି।
କି
ଗିଲାସ ବଞ୍ଚିଛି ନା?
ସବୁ ଖାଇଦିଅ, ସବୁ ଖାଇଦିଅ।
କୋଉଠି ଅଛି? ହଁ।
ନନା କାହିଁ ବୁଝିଲନି ତ? ଶାଳୀ ଖାଇଲାଣି ପଚାରୁନ ତ, ନିଜେ ଆପେ ଆପେ ଖାଇଦେଲ।
ନା, ଇଏ ସେ
ନିଜେ ବଞ୍ଚିନି ବାପ ନା ବସନ୍ତ ଟିକେ ବୁଝିଦବ।
ହଁ।
କଣ କହିମି, ଏତେ ଲୋକ ରହିଲେ ମୁଁ ନହେଲେ କଣ କହିଥାନ୍ତି ଗୋଟେ।
ହଁ, ଆଗେ ଆଗେ ଖାଇଦେଲ ତ।
ଏମିତିଆ
ଦେଖୁଥିବେ ଗାଇଜ ମାନେ, ଦେଖୁଥିବେ ଏମିତିଆ ଭିଣେଇ ମାନଙ୍କୁ କ'ଣ କୁହାଯିବ।
ଏମିତିଆ ନହେଲେ ତମର।
କେତେଟା ଭିଣେଇ ବସି ଏଠି ଖାଉଛନ୍ତି? ତିନିଟା ଭିଣେଇ ବସିଛନ୍ତି।
ଝିଅ ଚାଲିଆ।
କହିଲା ମୋର ସବସ୍କ୍ରାଇବର ବଢ଼େଇମି। କଣ ତାର ଫଟୋ ଉଠେଇକି ତାର ତୋର ବେପାର କରୁଛୁ, ଆମେ କାହିଁ ତୋ ବେପାର ଢିଲା କରିବୁ?
ସକାଳୁ।